ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ଅଇଲି। ଆଜ୍ଞା ବାର ହେଉ ମନରୁ ତୁଟୁ ସନ୍ଦେହ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। ଆଜ୍ଞା ବାର ହେଉ ସୁଖଦାରୀ, ଶୀଘ୍ରେ ଯିବି।
ଆସିବା ଦଣ୍ଡଯାତ୍ରା ଭିଆଇବା, ସଂସାର ହେବ ପ୍ରଚାର, ଦେଖିବ ସକଳ। ଆମ୍ଭ ଦଶରା ଥିଲୋ, ଆମ୍ଭ ଦଶରା।
ଦିଅର ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସଙ୍ଗେ ରମି ବୁଲୁଛ ଶ୍ମଶାନ। ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ।
ଗେଣ୍ଡାଳି ଅଟୁ ପାର୍ବତୀ, ଗଛରୁ ଦୁର୍ଗମତୀ, ପତିପଣ ସେବା କରୁ ଏକି ରୀତି
ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହନେ ଚଢ଼ି ବ୍ୟାଘ୍ର ଚର୍ମ ହସ୍ତି ଆର ଦେଖ ବଡ଼ ପର ଯାଉ ଅଛି ଜଣାଏ, ଯାଉ ଅଛି ଜଣାଏ। ରୁଦ୍ର ରୂପ ଦେଖି କାଳୀ ତେଜିଲେ ତକ୍ଷଣେ କଳି। କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ସବୁ ରଚନା ଆମର ପାର୍ବତୀର। ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଗଉଡ଼ିଲ। ବନ୍ଦ ମାଗି ଗରୁଡ଼କୁ ପାର୍ବତୀର।
ବରୁଣ ଆଣି କଲେ ସମର୍ପଣ। ଆମ ଶିଷ୍ୟ ହନୁ ଆଣି ଲଗାଇଲେ ବ୍ରହ୍ମ ଅଗ୍ନି, ଲାଗିବ ସେ 13 ଦିନ।
ବର୍ଷା ହେଲା, ବର୍ଷା ହେଲା ନା?
ନାମ ଦାରୁଣ ପାର୍ବତୀ। ଗୌରୀ ବେଶକୁ ବହି ଆଣି ସମର୍ପିବେ ତହିଁ। ଧର୍ମରାଜା ଦଣ୍ଡ ଧରି ଆଗେ ଥିବେ ଉଭା କରି, ନାଚୁଥିବେ ଝୁଣା ଧରି ପାର୍ବତୀ। ଅନ୍ଧାର ପଳାଏ ହାରି ଭବାନୀ। କ୍ଷେତର ଭଲ ବାଞ୍ଛା ହୋଇବ ସଫଳ ଗୌରୀଲ। ପତି ପାରିବ କାଳ ଭବାନୀର। ଏ ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ। ମେରୁ ଦିନ ହେବ ଶେଷ, ଧୂପ ପୁଷ୍ପ ଫଳ ପୁଷ୍ପ ଜନେ ହୋଇବେ ଉସତ ଗୌରୀଲ। ଲୋକେ ହୋଇବେ ଉସତ ପାର୍ବତୀର। ତୁମେ ଗନ୍ଧର୍ବ ଚଢ଼ୟା ନୃତ୍ୟ କରିବ। ଇନ୍ଦ୍ର ରହେଣି ଆସି ହେବେ ଚଢ଼ୟାଣି, ନାଚିବେ ଦୁହି ପରାଣୀ ଗୌରୀଲ। କହିବେ ନାନା କାହାଣୀ ପାର୍ବତୀର। ପାର୍ବତୀଙ୍କ ଲୀଳା ଉସତ ସାହୁ ଲେଖିଲା। କଳସ ଗୁମ୍ଫାରେ ଘର ଶ୍ୟାମ ସାହୁଙ୍କ କୁଅଁର, ବରାଳ ଦେବୀ ତାଙ୍କର ଗୌରୀଲ।